ଟ୍ରେନରେ 350 କି.ମି. ଯାତ୍ରା କଲା ଶବ। ପୁଣି ସାମ୍ନାକୁ ଆସିଲା ଭାରତୀୟ ରେଳର ଦାୟିତ୍ୱହୀନତା। ଟ୍ରେନ୍ ଯାତ୍ରା ବେଳେ କୌଣସି ସୁବିଧା ଅସୁବିଧା ହେଲେ ରେଳ ବିଭାଗ ଏନେଇ ପଦକ୍ଷେପ ନେଇଥାଏ। ହେଲେ ଅନେକ ସମୟରେ ରେଳ ବିଭାଗର ଦାୟିତ୍ୱହୀନତା ମଧ୍ୟ ଦେଖିବାକୁ ମିଳେ। ଏଭଳି ଏକ ମାମଲା ଏବେ ସାମ୍ନାକୁ ଆସିଛି। ଜଣେ ମୃତ ବ୍ୟକ୍ତି ଟ୍ରେନରେ 350 କିଲୋମିଟର ଯାଏଁ ଯାତ୍ରା କରିଥିବା ସୂଚନା ରହିଛି। ଉକ୍ତ ବ୍ୟକ୍ତି ଜଣକ ମଙ୍ଗଳା ଏକ୍ସପ୍ରେସରେ ନାସିକ ଫେରୁଥିଲେ। ହେଲେ ମଧ୍ୟପ୍ରଦେଶର ଇଟାରସି ନିକଟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଅନ୍ୟ ଯାତ୍ରୀମାନେ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଖବର ରେଳ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ରେଳ ବିଭାଗ ଅଧିକାରୀମାନେ କେବଳ କାଗଜପତ୍ର କରି ମୃତ ଶରୀରକୁ ଛାଡ଼ି ଦେଇଥିଲେ, ଯେଉଁଥିପାଇଁ ଶବଟି ଇଟାରସିରୁ ଝାନ୍ସୀ ଯାଏଁ ପ୍ରାୟ 350 କିଲୋମିଟର ଟ୍ରେନରେ ହିଁ ଯାତ୍ରା କରିଥିଲା। ଏହା ମଧ୍ୟରେ ଟ୍ରେନ୍ ଅନେକ ଷ୍ଟେସନରେ ଅଟକିଥିଲେ ମଧ୍ୟ ଶବଟିକୁ ଟ୍ରେନରୁ ବାହାର କରିନଥିଲେ ରେଳ ଅଧିକାରୀ। ଝାନ୍ସୀ ପହଞ୍ଚିବା ପରେ ଜିଆରପି ମୃତ ଯାତ୍ରୀଙ୍କ ଶବ ଟ୍ରେନରୁ ବାହାର କରିବା ସହ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ତେବେ ଘଟଣା ସାମ୍ନାକୁ ଆସିବା ପରେ ରେଳ ବିଭାଗର ଏଭଳି ଦାୟିତ୍ୱହୀନତା ପାଇଁ ସବୁ ମହଲରେ ସମାଲୋଚନା କରାଯାଉଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।